ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁବଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜିତୁ ଜୁବଲି ଲାଇଭ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ ଆଜିର ବ୍ଲଗ୍ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି, କାରଣ ଆଜି ଆମ ଘରୁ ଠାକୁର ଯିବେ। ଆମ ଗାଁରେ ସମସ୍ତେ ଆକ୍ଚୁଆଲି ଗୌଡ଼ମାନେ ରୁହନ୍ତି। ତ ଆପଣମାନେ ଜାଣିଥିବେ ହେଉଛି ଯେ ହୋଲି ପର୍ବଟା ହେଉଛି ରାଧାକୃଷ୍ଣଙ୍କର, ଆଉ ଗୌଡ଼ମାନଙ୍କର ବି ବଡ଼ ପର୍ବ ଏଇଟା, କାରଣ କୃଷ୍ଣ ଯେହେତୁ ଗୋପାଳଙ୍କ ଘରେ ରହିକି ବଢ଼ିଥିଲେ, ସେଇଥିପାଇଁ ଏଇ ପର୍ବଟା ହେଉଛି ସେମାନଙ୍କର। ତ ଆମେମାନେ ବି ମାନୁ ସେ ଜିନିଷଟା, କିନ୍ତୁ ବେଶୀ ସେମାନେ ମାନନ୍ତି। ଆଜି ହେଉଛି ସେମାନଙ୍କର ପୂର୍ଣ୍ଣମୀ, ମାନେ ଗୌଡ଼ମାନଙ୍କର। ଆମମାନଙ୍କର ଦେଶଦୋଳ ଯେଉଁଟା କୁହନ୍ତି, ସେଇଟା କାଲି। ତ ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି। ଫ୍ରେଣ୍ଡସ୍, ଆମର ହେଉଛି ବ୍ରାହ୍ମଣ ଘର। ଯେହେତୁ ଆମର ବ୍ରାହ୍ମଣ ଘର, ତ ଆପଣମାନେ ଜାଣିଥିବେ ବ୍ରାହ୍ମଣ ଘରେ ପୂଜା କରନ୍ତି। ମୋ ଶ୍ୱଶୁର ମଧ୍ୟ ପୂଜା କରନ୍ତି। ଯେହେତୁ ବାପା ପୂଜା କରନ୍ତି, ତ ସେଥିପାଇଁ ଆମ ଘରୁ ହିଁ ଠାକୁର ଯିବେ, ପିତ୍ତଳର ଠାକୁର। ତ ଗାଁ ଲୋକମାନେ ଆସିକି ନେବେ ଠାକୁରଙ୍କୁ। ଗୋଟେ ମଣ୍ଡପ ତିଆରି କରିଥିବେ, ତ ଠାକୁର ଯାଇକି ସେଇଠି 5 ଦିନ ପାଇଁ ରହିବେ। ସେଠି ଡେଲି ମଧ୍ୟ ପୂଜା ହେବ ଠାକୁରଙ୍କୁ। ବାପା ହିଁ ପୂଜା କରିବେ। ପୂଜା ହେଇସାରିଲା ପରେ ହିଁ, 5 ଦିନ ପରେ ହିଁ ଠାକୁର ଘରକୁ ଫେରିବେ। ଏବେ ଚାଲନ୍ତୁ ଦେଖିବା ବାପା କେମିତି ରାଧାକୃଷ୍ଣ ବିଗ୍ରହଙ୍କୁ ସଜାଉଛନ୍ତି। ଫ୍ରେଣ୍ଡ, ସେଠି ଦେଖନ୍ତୁ ବାପା ଲୁଗା ପିନ୍ଧଉଛନ୍ତି ଠାକୁରଙ୍କୁ। ଇଏ କିଏ, ରାଧା ନା କୃଷ୍ଣ?
କୃଷ୍ଣ।
ଏଠି ଦେଖନ୍ତୁ, କୃଷ୍ଣ ଡ୍ରେସ୍ ପିନ୍ଧୁଛନ୍ତି। ଏଇଟା ପାଟ ନା ପୀତାମ୍ବରୀ ପାଟ?
ପୀତାମ୍ବରୀ ପାଟ। ଧର, ଏଇଟା ଧର, ଏଇଠି ଧର, ଏଇଠି ବି ଧର। ଆଚ୍ଛା।
ଦେଖାଉନି ବଡ଼ମା, ମୁହଁଟା ଟିକେ ଭଲସେ ଦେଖାଅ। ଦେଖନ୍ତୁ, କୃଷ୍ଣ ବସ୍ତ୍ର ପିନ୍ଧି ସାରିଲେ, ଏବେ ମୟୂର ଚନ୍ଦ୍ରିକା ପିନ୍ଧିବେ।
ସେରକମ ଢିଲା ରହିବ ହେଲା।
ଏଠି କ'ଣ ହଉଛି ଲୋ ମାମା? ଏଠି କ'ଣ ହଉଛି ଲୋ? ଏଠି କୃଷ୍ଣ ଡ୍ରେସ୍ ପିନ୍ଧୁଛନ୍ତି। ହଁ, ଏଠି କ'ଣ ହଉଛି?
ତାକୁ ମେକଅପ୍ କରି
ଏଠି ଦେଖନ୍ତୁ, କୃଷ୍ଣ ମୟୂର ଚନ୍ଦ୍ରିକା ପିନ୍ଧିଲେ।
ମାରୁନା ସେଠି।
ଏଠି ଦେଖନ୍ତୁ, କୃଷ୍ଣ ଅଳଙ୍କାର ପିନ୍ଧିଲେ। ଏ ହେଉଛନ୍ତି ପିତ୍ତଳର ମୂର୍ତ୍ତି। ବଡ଼ମାଟା ପିତ୍ତଳ ନା?
ହଁ, ପିତ୍ତଳ। ଏଇ ହାରଟା ପିନ୍ଧେଇଯିବ ତାପରେ।
ଆଉ ସେଠି ଧର।
କୃଷ୍ଣକୁ ସଜା, ରାଧାକୁ ସଜା। ମୁଁ ରାଧାକୁ ହେଇ ହାର ଦେଇଛି।
ରାଧା କିଆଡ଼େ ଗଲେ?
ସେଇ ରାଧା, ରାଧା ଜଟ ଦେଖ, ରାଧା ମୁହଁ ଦେଖ।
ଆଉ ଥରେ ରାଧା ଜଟ ଦେଖ।
ଏଇ ରାଧା ଜଟ।
ବଢ଼ିଆ ହେଇଛି। ରାଧା ତ ସବୁ ପିନ୍ଧି ସାରିଲେଣି ଅଲରେଡ଼ି। ଆଉ ରାଧାଙ୍କର ମୁକୁଟ କାହିଁ?
ରାଧାର ମୁକୁଟ ହେଇଯାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫାଇନାଲି ରାଧାକୃଷ୍ଣ ରେଡ଼ି ହେଇଗଲେ। ଗାଁ ଲୋକ ଆସିଲେ, ରାଧାକୃଷ୍ଣଙ୍କୁ ନେଇକି ଯିବେ। ତ ଫ୍ରେଣ୍ଡସ୍, ଫାଇନାଲି ମେଲଣ ପାଇଁ ଠାକୁରଙ୍କୁ ନେବା ପାଇଁ ଆସିଗଲେ ଗାଁ ଲୋକେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ନେବେ ସେମାନେ ଠାକୁରଙ୍କୁ। ଏଇଠି ଦେଖନ୍ତୁ, ବାପା ସଜଉଛନ୍ତି ମେଲଣ ପାଇଁ ଠାକୁରଙ୍କୁ। ଏଠି ଧୂପ ଲାଗିଗଲା।
ଥାଳିଆ ଭଲ ନାହିଁ ଆଉ ଏଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲେ ନବା ପାଇଁ।
ଦେଖନ୍ତୁ, ଠାକୁରଙ୍କୁ ଭୋଗ ଦିଆହବ। ମା ଆପେଲ କାଟିକି ନେଉଛନ୍ତି, ବନ୍ଦାପନା ବି ମା କରିବେ।
ଠାକୁରଙ୍କୁ ଦେଇନ ନା ବାବୁ? ଭାଉଜ ମାନେ ନିଅ ଦେଖା।
ଇଏ ତାକୁ ନାନୀ ଦେଇଛି, ଆମ କାମ ନାହିଁ।
ଆଉ ଗୋଟେ କିଏ ନେବା? ଆଉ ଗୋଟେ, ଆଉ ଜଣେ କାଇଁ?
ନିଜର ବୁଢୀ ପଲାଣି ଏକାଥରେ। ଏଇ ନା ଶୋଇପଡିଲା। ତମେ ସେତେବେଳେ ଆସିଲାକୁ ସେ କାହିଁଥିଲା, ଏଇନା ଶୋଇପଡିଲା।
ତାକୁ ତମେ ଡ୍ରେସ୍ କଲନି ଆଜି ଆଉ।
ତୁଳସୀ ପତ୍ର ନାହିଁ ଏଠି ଆଉ।
ଏଇ ଛୁଆଟାକୁ ନେଇ
ଚନ୍ଦନ ନାଇଁ ନା।
ଏ ବକ୍ସି ଏଇ ରେ, ଏଇ ଏଇ ତମ ଝିଅକୁ ମାରିଦେଇଛି।
ଏ ବାବା, ସୋନୁ କାହିଁକି ସେ ବାଟ ଦେଖୁଛୁ?
ସେ ମୋର ହେଇଗଲା, ଆଉ ଖୋଜିବନି।
ଏଇଟା ନିଅ, ଏଇଟା ନିଅ।
ନେଇଯାଅ।
ନେଇଯିବି ନା? ଠିକ ଅଛି, ହେଇଗଲୁ ମୋର ତୁ। ରଙ୍ଗ ନେବୁ, କାହାକୁ ମାରିବୁ? ତୋ ବୋଉ ଆସିଛି ନା? ତୁ ରାଇ ନାଇକ୍ ନା ନା ବାବା, ହେଇନି ଠିକ।
ନାରାୟଣ ସ୍ୱାହା।
ନା।
ଆସ ଆସ।
ଇଏ ଆଳତି ପାଇଁ ବୋଲି ଗୁଡ ବଢେଇଲା, ହେ ଗଲା ଗଲା।
ଯା।
ସିଏ ଆଳତି ପାଇଁ।
ପଡ଼ିବୁ ଲୋ, ପଡ଼ିବ ସିଆଡ଼େ, ମାରିବୁ, ମାରିବୁ, ପଳେଇ ମାରିବୁ।
ବାବା, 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 ବାବା।
ହଁ, ସିଏ ନେଇ ସାରିଲାଣି।
ହଁ,
ଏ ଦେ ମୁଁ ଧୋଇ
ନିଅ, ଆଳତି ନିଅ ମାମା, ଆଳତି ନିଅ।
ଠିକ ଅଛି, ଠିକ ଅଛି।
ସେତିକି କଲ, ସେତିକି ସେତିକି ହାତ।
ଟିକେ ବାଟ ଦେ, ବାଟ ଦେ।
ଯା, ଆଳତି ନେ। ନମ କର
ମୀରା କାହିଁ ଗଲା ଲୋ? ଶଙ୍ଖଟା ବଜା ତ ମୀରା।
ଏ ଶଙ୍ଖ ବଜାଅ।
ତୁ ମୁଣ୍ଡେଇବୁ ତ।
ବିମାନ ନିହାତି ଦରକାର। ଆସନ୍ତୁ ଆସନ୍ତୁ, ବିମାନ ନିହାତି ଦରକାର ଗୋଟେ।
ମାମା, ନମ କର।
କରିବା, ଆସ୍ତେ ଆସ୍ତେ ସବୁ ହେଇଯିବ ଗୋଟେ ଗୋଟେ।
ନା, ଗୋଟେ ବିମାନ ନହେଲେ ଆଉ ହବନି।
ନମ କର,
ହୁଁ।
ବିମାନ ଗୋଟେ ନହେଲେ ହବନି।
ନମ କର।
କାଠର କରିବା, ସେଟା ଲୁହା ଓଜନ ହଉଛି ନା।
ସେଇଟା ବିମାନ
କାର ମାନେ ଏଇ
ଠାକୁର ପାଇଁ ଗୋଟେ ବିମାନ ଦରକାର ହେଇଥିବ।
ବାବା, ନମ କର।
ଆଣିବା
ସେଇଟା ନିହାତି ନିହାତି।
ଆସ୍ତେ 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 ଆସ୍ତେ।
ମୁଁ ଉଢୁଣି କଥା କହିଥିଲି, ଏଇ ଉଢୁଣି କଥା କହିଥିଲି, କିନ୍ତୁ ଆଣିଲେନି। ଉଢୁଣି ଆଣିଲେ ସେଇଟା ଉଢୁଣି।
ହଁ, ଚାଲ ଦେଖିବା।
କେହି ପଠେଇନାହାନ୍ତି।
ବ୍ୟାଣ୍ଡ ପାର୍ଟି ଫ୍ୟାଣ୍ଡ ପାର୍ଟି ତ ଯାଇନାନି ମୁଣ୍ଡ।
ନା, ଦେଖିଛି। ନା ନା, ଦାଣ୍ଡ ଅଛି ନା, ଏଠିକି ଆସିଛି।
ନା।
କେଟା ହେଲେ?
11ଟା ଖଣ୍ଡେ ହେଇଗଲା।
ନା ନା, ଠିକ ଟାଇମ।
ଉଠିଛି।
ଦୁର୍ଗା ଦକ୍ଷିଣେ।
ହରି ବୋଲ।
ଧର ଧର। ଓଇ, ଧର।
ହଁ।
ତା
କାଗଜ।
ହଁ।
ହଁ, ସେଇଟା
ଏଇ ଧୀରେ ଧୀରେ ଆଗେ ଟେକି
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ମେଲଣ ପାଇଁ ଠାକୁର ନେଇଗଲେ ଗାଁ ଲୋକେ। 5 ଦିନ ପରେ ଠାକୁର ଆସିବେ। ତ ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି। ତ କାଲି ମୁଁ ଆପଣମାନଙ୍କୁ ନିଶ୍ଚୟ ବ୍ଲଗ୍ ଆଣିବି, କେଉଁଠି ନେଇକି ଠାକୁରଙ୍କୁ ସ୍ଥାପନା କଲେ, କ'ଣ କଲେ, କାଲି ମୁଁ ନିଶ୍ଚୟ ଆଣିବି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।